ତାଳଚେରରେ ଯଦି ଦେଖିବା, ଦୁଇ କେନ୍ଦ୍ରମନ୍ତ୍ରୀ ନୂଆ କରି ତିଆରି ଚାଲିଥିବା ତାଳଚେରର ଫର୍ଟିଲାଇଜର ଲିମିଟେଡ୍ ପ୍ଲାଣ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ପହଞ୍ଚିଛନ୍ତି। 2024 ଅକ୍ଟୋବର ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଛନ୍ତି। 2018 ସେପ୍ଟେମ୍ବର 22ରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତାଳଚେରରେ ନିର୍ମାଣାଧୀନ ଟିଏଫ୍ଏଲ୍ ପ୍ଲାଣ୍ଟ କାମର ଅଗ୍ରଗତି ସମୀକ୍ଷା। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟା କାମ କେତେ ବାଟ ଆଗେଇଲା ତାହା ବୁଲି ଦେଖିଛନ୍ତି। ଦିନ ପ୍ରାୟ 12ଟା ସମୟରେ ବିକ୍ରମପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ଦୁଇ ମନ୍ତ୍ରୀ। ଏହାପରେ କାର୍ରେ ତାଳଚେର ଫର୍ଟିଲାଇଜର ଲିମିଟେଡ୍ ପ୍ଲାଣ୍ଟ ଭିତରକୁ ଯାଇଥିଲେ ଉଭୟ। କାମର ଅଗ୍ରଗତି ସମ୍ପର୍କରେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମୋଟ 15,500 କୋଟି ଟଙ୍କା ବ୍ୟୟରେ ନୂଆ ପ୍ଲାଣ୍ଟର ନିର୍ମାଣ ଚାଲିଛି।
ତାର ନିରନ୍ତର ସମୀକ୍ଷା ଶ୍ରୀ ମାଣ୍ଡଭିୟା ଦିଲ୍ଲୀରେ ବସିକି କରନ୍ତି। ଗତ କିଛି ଦିନ ପୂର୍ବେ ଏଇଠି ତାଙ୍କର ରାଷ୍ଟ୍ରମନ୍ତ୍ରୀ ଭଗବନ୍ତ ଖୁବା ମହାଶୟ ବି ଏଠିକି ଆସିଥିଲେ ପରିଦର୍ଶନ ପାଇଁ। ଏବେ ସ୍ୱୟଂ ସେ ଆସିଲେ। ଏ କମ୍ପାନୀର ଏ ପ୍ରୋଜେକ୍ଟର ପ୍ରଗତି ସଠିକ୍ ସମୟରେ ହେଉଛି ନା ନାହିଁ, ପାଖାପାଖି 17,000 କୋଟି ଟଙ୍କା ଖର୍ଚ୍ଚ କରିକି ଆତ୍ମନିର୍ଭର ଭାରତ ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ ୟୁରିଆ ବନୁ, ଆମ ରାଜ୍ୟରେ ୟୁରିଆ ବନୁ, ରାଜ୍ୟର ଚାଷୀମାନଙ୍କ ପାଇଁ କାମରେ ଲାଗୁ, ଏ ଉଦ୍ଦେଶ୍ୟରେ ପ୍ରକଳ୍ପକୁ ନିର୍ମାଣ କରାଯାଉଛି।
देश की अपनी संपदा ऐसे कोल, उसका ही उपयोग करके उसमें से गैस का निर्माण करके यूरिया बनाया जाए, उस उद्देश्य के साथ प्रधानमंत्री जी ने तालचेर में कोल गैसिफिकेशन प्लांट का शिलान्यास किया था। काम गति से चल रहा है और अक्टूबर 2024 के पहले ये देश को समर्पित हो जाएंगे।
2018 ସେପ୍ଟେମ୍ବର 22ରେ ଏହି ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ଲାଣ୍ଟ ବୁଲି ସାରିବା ପରେ 2024 ଅକ୍ଟୋବର ସୁଦ୍ଧା ସବୁ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୋଲ୍ ଗ୍ୟାସିଫିକେସନ ମାଧ୍ୟମରେ ୟୁରିଆ ଉତ୍ପାଦନ ହେବ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ କୃଷକଙ୍କର ୟୁରିଆ ଚାହିଦା ମେଣ୍ଟି ପାରିବ ବୋଲି ଆଶା ରଖିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ।
ଏମିତି 2024 ସୁଦ୍ଧା ପ୍ରଡକ୍ସନ୍ ଆରମ୍ଭ ହେବ। ଆଉ ଏଠି ବି ତାଳଚେରର ଆଜି ଉନ୍ନତି ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ହିସାବରେ ଲାଗିଛନ୍ତି, ଏବେ ଆମର ସମ୍ବଲପୁର କଲିକତା ଆମର ମହିମା ଗୋସାଇଁ ଟ୍ରେନ୍ ଯେଉଁ ଚଳାଚଳ କଲେ, ସେଥିରେ ତାଙ୍କର ଅବଦାନ ବହୁତ ଭୂମିକା ରହିଛି। ଧର୍ମେନ୍ଦ୍ର ପ୍ରଧାନ ତାଳଚେର ପାଇଁ ଏବଂ ଓଡ଼ିଶା ପାଇଁ ଯାହା କରୁଛନ୍ତି, ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟରେ ହେଇନାହିଁ ବା କୌଣସି ନେତା ବି କରୁନାହାନ୍ତି।
ତାଳଚେରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ବହୁତ ଶୀଘ୍ର ଆମର ଏଫ୍ସିଆଇ କାରଖାନାଟି ଚାଲୁ ହେଲେ ଆମ ତାଳଚେର ବେକାରୀ ସମସ୍ୟା ଦୂର ହେବ। ସେଇ ଦିଗକୁ ଦେଖି ଆମର ମନ୍ତ୍ରୀ ବହୁତ ତତ୍ପର ଅଛନ୍ତି କାମ କରିବା ପାଇଁ, ଏଫ୍ସିଆଇ କିଭଳି ଭାବରେ ଜଲ୍ଦି ଚାଲୁ ହେବ। ସେଥିପାଇଁ ଆମ ତାଳଚେରବାସୀ ତାଙ୍କୁ ମୋ ମାଧ୍ୟମରେ ମଧ୍ୟ ମୁଁ ବି ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମ ତାଳଚେର ବେକାରୀ ସମସ୍ୟା ଦୂର କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଏତେ ଅଛି, ଯେଉଁଟାକି ଆମେ ବର୍ଣ୍ଣନା ବି କରିପାରିବୁ ନାହିଁ।
ଟିଏଫ୍ଏଲ୍ ପ୍ଲାଣ୍ଟକୁ ଗେଲ୍ ଇଣ୍ଡିଆ, ଆରସିଏଫ୍ ଏବଂ ସିଆଇଏଲ୍ ମିଶି ନିର୍ମାଣ କରୁଛନ୍ତି। ଏହା କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହ ଅଞ୍ଚଳର ଆର୍ଥିକ ବିକାଶ ହୋଇପାରିବ ବୋଲି ଆଶା ରଖାଯାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।